ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ। କାହାଣୀ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଅଭିନବ। ଏହି କାହାଣୀ ମୋର ନିଜର ନୁହେଁ କି ମୋର କୌଣସି ସାଙ୍ଗ କିମ୍ବା ବନ୍ଧୁବାନ୍ଧବଙ୍କର କାହାର ବି ନୁହେଁ। ଏହି କାହାଣୀ ହେଉଛି ତିନି ଜଣ ଅଜଣା ସାଙ୍ଗମାନଙ୍କର। ସେମାନଙ୍କର ଆଉ ମୋର ଭେଟ ଗୋଟିଏ କାମ ପାଇଁ ହୋଇଥିଲା। ସେମାନେ ମୋ ଦ୍ୱାରା ଗୋଟିଏ କାମ କରାଇବା ପାଇଁ ମୋତେ ଗୋଟିଏ ସୁନସାନ ଜାଗାକୁ ଡାକିଥିଲେ। ଆତ୍ମାକୁ ଡାକିବାର ଗୋଟିଏ ଭୟାନକ କାମ। ସେହି ପ୍ରକ୍ରିୟାକୁ କରୁଥିବା ବେଳେ ଆମର ଅଜାଣତରେ ଆମ ସହ ଗୋଟିଏ ଭୟାନକ ଖେଳ ଆରମ୍ଭ ହୋଇଯାଇଥିଲା, ଯାହାକୁ ମୁଁ ପ୍ରଥମେ ମଜା ମଜାରେ ଆରମ୍ଭ କରିଥିଲି, କିନ୍ତୁ ଅନ୍ତରେ ତାହା ଏତେ ବିପଜ୍ଜନକ ହୋଇଗଲା କି ସେଥିରେ ଜଣଙ୍କର ଜୀବନ ଯାଉ ଯାଉ ବଞ୍ଚିଗଲା। ସେଥିପାଇଁ ମୁଁ ଆପଣଙ୍କୁ ଆଜି ସେହି ଘଟଣା ବିଷୟରେ ଶୁଣାଇବାକୁ ଯାଉଛି। ଏହି କଥା ଆଜିଠାରୁ ପ୍ରାୟ 6-7 ବର୍ଷ ତଳର ହେବ। ସେତେବେଳେ ମୁଁ ଚାରିଆଡ଼େ ସମସ୍ତଙ୍କୁ କହି ବୁଲୁଥିଲି କି ମୁଁ ଆତ୍ମାମାନଙ୍କୁ ଡାକିପାରିବି, ସେମାନଙ୍କ ସହ କଥା ହୋଇପାରିବି ଆଉ ସେମାନଙ୍କୁ ମୁଁ ଦେଖି ବି ପାରିବି। ଯେମିତି ଯେମିତି ଏଇ କଥା ଚାରିଆଡ଼େ ବ୍ୟାପିବାକୁ ଲାଗିଲା, ସେମିତି ସେମିତି ଲୋକମାନେ ତାଙ୍କ କାମ କରାଇବା ପାଇଁ ମୋ ପାଖକୁ ଆସିଲେ। ଧୀରେ ଧୀରେ ଲୋକମାନେ ତାଙ୍କ କାମ ବଦଳରେ ମୋତେ ଭଲ ପଇସା ବି ଦେବାକୁ ଲାଗିଲେ। ମୋ ସ୍ୱର୍ଗତ ଜେଜେ ଜଣେ ବଡ଼ ଗୁଣିଆ ଥିବାରୁ ଲୋକଙ୍କୁ ଆମର ପରିବାର ଉପରେ ଭଲ ବିଶ୍ୱାସ ଥିଲା। ଏକଥା ସତ ଯେ ମୁଁ ଭୂତ ପ୍ରେତମାନେ ଯେତେବେଳେ ମୋ ପାଖରେ ଥିବେ, ମୁଁ ତାଙ୍କ ଉପସ୍ଥିତିକୁ ଅନୁଭବ କରିପାରିବି, କିନ୍ତୁ ତାଙ୍କ ସହ ଭଲସେ କଥା ହେବାର ଅଭିଜ୍ଞତା ମୋର ଆଜି ପର୍ଯ୍ୟନ୍ତ ସଠିକ୍ ଭାବେ ହୋଇପାରିନାହିଁ, କାହିଁକିନା ଅଧିକାଂଶ ସମୟରେ ଏହା ଆତ୍ମାମାନଙ୍କର ଇଚ୍ଛା ଉପରେ ନିର୍ଭର କରେ। ଯଦି କୌଣସି ଆତ୍ମା ଡାକରା ଦେଲା ପରେ ବି ଆସନ୍ତି ନାହିଁ, ତାହେଲେ ତାଙ୍କଠାରୁ ଦୂରରେ ରହିବା ହିଁ ଭଲ। ଯଦି ଆପଣ ତାଙ୍କ ସହ ଜବରଦସ୍ତି କରିବେ, ତାହେଲେ ସେମାନେ କ୍ରୋଧିତ ହୋଇଯିବେ। ହେଇପାରେ ସେମାନେ ଆପଣଙ୍କ ଜୀବନ ପଛରେ ବି ପଡ଼ିଯାଆନ୍ତି। ସେଥିପାଇଁ ମୁଁ କେବେ କେବେ ଲୋକଙ୍କୁ ମିଛ କହି ତାଙ୍କ ମନକୁ ବୁଝାଇ ଦିଏ। ଏମିତି ଦିନେ ମୋତେ ଗୋଟିଏ କାମ ପାଇଁ ଅଜଣା ନମ୍ବରରେ କଲ୍ ଆସିଲା। ହ୍ୟାଲୋ, ଏଇଟା ଅଭିନବ ସାର୍ଙ୍କ ଘର ନା? ମୁଁ କହିଲି, ହଁ, କ'ଣ ହେଲା କୁହ। ସେ କହିଲା, ସାର୍, ମୁଁ ପ୍ରଫୁଲ୍ଲ କହୁଛି। ମୁଁ ଶୁଣିଥିଲି କି ଆପଣ ଆତ୍ମାମାନଙ୍କ ସହ ସମ୍ପର୍କ କରିପାରିବେ। ମୋର ବି ସେହିପରି କିଛି କାମ କରିବାର ଅଛି। ମାନେ ମୋର ନୁହେଁ, ମୋ ସାଙ୍ଗର। ମୁଁ କହିଲି, ହଉ ଠିକ୍ ଅଛି, କୁହ କ'ଣ କରିବାର ଅଛି। ତାପରେ ପ୍ରଫୁଲ୍ଲ କହିଲା କି ସେ ଏହି କଥା ଫୋନ୍ରେ କରିବାକୁ ଚାହୁଁନି, ସେ ମୋ ସହ ସାମ୍ନାସାମ୍ନି କଥା ହେବାକୁ ଚାହୁଁଛି। ମୋ ସହ ଦେଖା ହେଲା ପରେ ହିଁ ସେ କହିବ ତାର କ'ଣ କାମ ଅଛି। ତାପରେ ମୁଁ ପ୍ରଫୁଲ୍ଲକୁ ସେଇ ସନ୍ଧ୍ୟାରେ ଆମ ଘରକୁ ଆସିବାକୁ କହିଲି। ତାପରେ ସେଇଦିନ ଠିକ୍ ସନ୍ଧ୍ୟା 5ଟା ବେଳେ ତିନୋଟି ଲୋକ ମୋ ସହ ଦେଖା କରିବାକୁ ମୋ ଘରକୁ ଆସିଲେ, ପ୍ରଫୁଲ୍ଲ ଓ ତାର ଦୁଇ ସାଙ୍ଗ ବିରାଜ ଆଉ ସୁରେଶ। ପ୍ରଫୁଲ୍ଲ ମୋତେ ଯାହା ବି କହିବାର ଥିଲା, ସେସବୁ ସୁରେଶ ବିଷୟରେ ଥିଲା। ପ୍ରଫୁଲ୍ଲ ମୋତେ କହିଲା କି ତାର ସାଙ୍ଗ ସୁରେଶର ପ୍ରେମିକା ସରିତା ଏଇ ଗୋଟିଏ ସପ୍ତାହ ହେଲା ସଡ଼କ ଦୁର୍ଘଟଣାରେ ଚାଲିଗଲା। ସେ ସୁରେଶ ସହ ବାଇକ୍ରେ ବସି କୁଆଡ଼େ ଯାଉଥିଲା ଆଉ ହଠାତ୍ ବାଇକ୍ର ଚକା ରାସ୍ତାରେ ଖସିଯିବାରୁ ବାଇକ୍ଟି ନିୟନ୍ତ୍ରଣରୁ ବାହାରି ଯାଇ ରାସ୍ତାରେ ଘୁଷୁରିବାକୁ ଲାଗିଲା। ସେହି ସମୟରେ ସୁରେଶ ଛିଟିକି ଯାଇ ରାସ୍ତା କଡ଼ରେ ପଡ଼ିଲା, କିନ୍ତୁ ତାର ପ୍ରେମିକା ରାସ୍ତାର ମଝିଆ ମଝି ପଡ଼ିଗଲା। ସେ କିଛି ଭାବିବା ଆଗରୁ ପଛରେ ଆସୁଥିବା ଟ୍ରକ୍ଟି ତାକୁ ଦଳି ଦେଇ ଆଗକୁ ଚାଲିଗଲା। ସରିତା ମୁଣ୍ଡ ଛତର ଫାଳ ହୋଇ ରାସ୍ତାର ଉପରେ ପଡ଼ିଥିଲା। ଏହିସବୁ ଏତେ ଶୀଘ୍ର ହୋଇଗଲା ଯେ ସୁରେଶକୁ ତାକୁ ବଞ୍ଚାଇବା ପାଇଁ ସମୟ ମିଳିଲା ନାହିଁ। ସେଇଦିନଠାରୁ ସୁରେଶକୁ ଗୋଟିଏ ବଡ଼ ଝଟକା ଲାଗିଛି। ସରିତାର ମୃତ୍ୟୁ ପାଇଁ ସେ ନିଜକୁ ଦୋଷୀ ଭାବୁଛି ଆଉ ସବୁବେଳେ ନିଜକୁ କ୍ଷତି ପହଞ୍ଚାଇବା ପାଇଁ କହୁଛି। ଆମେ ତାକୁ ବୁଝେଇ କହିଲୁ କି ଯାହା ବି ହେଲା ସେଥିରେ ସୁରେଶର କିଛି ବି ଭୁଲ ନାହିଁ, ତାହା ଗୋଟିଏ ଦୁର୍ଘଟଣା। କିନ୍ତୁ ସେ ସେ କଥାକୁ ଗ୍ରହଣ କରୁନି। ସେ ଏଥିପାଇଁ ନିଜକୁ ଦାୟୀ କରୁଛି। ସୁରେଶ ଆମର ବହୁତ ଭଲ ସାଙ୍ଗ। ତା ଘର ଲୋକ ବି ତାର ଚିନ୍ତାରେ ଅଛନ୍ତି, ଯେମିତି ସେ ଚିନ୍ତାରେ ଆସି କୌଣସି ଆତ୍ମହତ୍ୟା ପରି ଖରାପ କାମ ନ କରୁ। ଯଦି ଆପଣ ସରିତାର ଆତ୍ମା ସହ ମୋର ସାଙ୍ଗର କଥା କରେଇ ଦିଅନ୍ତେ, ତାହେଲେ ତାର ମନ ବହୁତ ହାଲକା ହୋଇଯାଆନ୍ତା। ଯାହା ବି ସବୁ ହୋଇଗଲା, ସେଥିପାଇଁ ସୁରେଶ କେବଳ ସରିତାର ଆତ୍ମା ଆଗରେ ବାସ୍ ଥରୁଟିଏ କ୍ଷମା ମାଗିବାକୁ ଚାହୁଁଛି। ମୁଁ ଶାନ୍ତିରେ ବସି ସେମାନଙ୍କ ପୁରା କଥା ଶୁଣିଲି ଆଉ ଭାବିଲି କି ସେ ଆତ୍ମା ମୋ ସହ କଥା ହେଉ କି ନ ହେଉ, ଯଦି ଏହା କରିବା ଦ୍ୱାରା ଜଣଙ୍କୁ ଶାନ୍ତି ମିଳୁଛି, ତାହେଲେ ଚେଷ୍ଟା କରିବାରେ କ'ଣ ଅସୁବିଧା ଅଛି? ସେମାନଙ୍କ ସମ୍ପୂର୍ଣ୍ଣ କଥା ଶୁଣି ସାରିଲା ପରେ ମୁଁ ତାଙ୍କୁ କହିଲି, ଠିକ୍ ଅଛି, ମୁଁ କାଲି ଦ୍ୱିପହର ବେଳେ ଚିନ୍ତା କରି ତୁମକୁ ଫୋନ୍ କରିବି।
ତାପରେ ସୁରେଶ କାନ୍ଦି କାନ୍ଦି କହିଲା, ସାର୍, କ'ଣ ଆପଣ ଏବେ ତା ଆତ୍ମା ସହ କଥା ହୋଇପାରିବେନି? ମୁଁ ତାହାର ଦୁଃଖ ବୁଝିପାରୁଥିଲି। ମୁଁ ତାକୁ ବୁଝାଇ କହିଲି, ଦେଖ ବାବୁ, ଆତ୍ମାମାନଙ୍କର ଦୁନିଆରେ କିଛି ବି ହୋଇପାରେ। ସେଥିପାଇଁ ଆତ୍ମାମାନଙ୍କୁ ଡାକିବା, ତାଙ୍କ ସହ କଥା ହେବା, ସେସବୁ ମୁଁ ମୋ ଘରେ କରେ ନାହିଁ। ଯାହାର ଅସୁବିଧା ଥାଏ ମୁଁ ତାହାରି ଘରେ ହିଁ କରେ। ଆଉ ଗୋଟେ ଜରୁରୀ କଥା, ଯାହାର ମୃତ୍ୟୁ ପ୍ରାକୃତିକ ଉପାୟରେ ହୋଇଥାଏ ସେମାନଙ୍କୁ ଡାକିବା ସହଜ ହୋଇଥାଏ, କାହିଁକିନା ସେମାନେ ନିଜର ମରଣକୁ ଆପଣେଇ ନେଇଥାନ୍ତି। ଆଉ ଯେଉଁମାନଙ୍କର ମୃତ୍ୟୁ କୌଣସି ଦୁର୍ଘଟଣାରେ ବା ଅକାଳ ମୃତ୍ୟୁର ଯେଉଁମାନେ ଶିକାର ହୁଅନ୍ତି, ସେମାନଙ୍କ ଆତ୍ମା ବହୁତ ପୀଡ଼ାରେ ଥାଏ। ସେମାନେ ଏତେ ଶୀଘ୍ର ମରଣକୁ ଗ୍ରହଣ କରନ୍ତି ନାହିଁ। ଏହିପରି ପରିସ୍ଥିତିରେ ସେହି ଆତ୍ମାମାନଙ୍କୁ ଆହ୍ୱାନ କରିବା ମୋ ପାଇଁ ବହୁତ ବିପଜ୍ଜନକ ହୋଇଥାଏ। ସେମାନେ ଆଉ ଥରେ ଜୀବିତ ହେବାକୁ ଚାହାନ୍ତି, ସେଥିପାଇଁ ସେମାନଙ୍କୁ ସହଜରେ ଡାକିଲେ ଚାଲି ଆସନ୍ତି, କିନ୍ତୁ ସେମାନଙ୍କୁ ତାଙ୍କ ଦୁନିଆକୁ ଆଉ ଥରେ ଫେରାଇବା ବହୁତ କଷ୍ଟକର କାମ ହୋଇଯାଏ। ଏହି କାମରେ ବେଳେବେଳେ ଜୀବନ ବି ଯାଇପାରେ। ସେଥିପାଇଁ ତମେ ଟିକେ ଭାବିକି ଦେଖ, ଯଦି ମୁଁ ସେଇଭଳି ଅତୃପ୍ତ ଆତ୍ମାକୁ ମୋର ଘରକୁ ଡାକିବି ଆଉ ଭଗବାନ ନ କରନ୍ତୁ କି ଯଦି କୌଣସି ଅଘଟଣା ଘଟିଲା, ତାହେଲେ ମୋ ଘର ପ୍ରେତବାଧିତ ହୋଇଯିବ। ସେଥିପାଇଁ ମୁଁ ଏସବୁ କାମରେ ଟିକେ ବି ରିସ୍କ ନିଏ ନା। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ କୌଣସି ଭଲ ମୁହୂର୍ତ୍ତ ଓ ଭଲ ଜାଗା ଦେଖି ମୁଁ ଆପଣଙ୍କୁ ଫୋନ୍ କରିବି। ସେ ପର୍ଯ୍ୟନ୍ତ ଆପଣ ନିଜକୁ ସମ୍ଭାଳି ରଖନ୍ତୁ। ତାପରେ ପ୍ରଫୁଲ୍ଲ କହିଲା, ଠିକ୍ ଅଛି। ଆଉ ସୁରେଶକୁ ବୁଝାଇ ସେମାନେ ଘରକୁ ଚାଲିଗଲେ। ସେମାନେ ଗଲା ପରେ ମୁଁ ରାତିରେ ଶୋଇବା ପୂର୍ବରୁ ଇଣ୍ଟରନେଟ୍ରେ ଆମ ଆଖପାଖରେ ଗୋଟିଏ ଶାନ୍ତ ଓ ସୁନସାନ ଜାଗା ଖୋଜିବାକୁ ଲାଗିଲି। ମୁଁ ଖୋଜୁ ହିଁ ଥିଲି କି ଠିକ୍ ରାତି 10ଟା ବେଳକୁ ସୁରେଶର ଫୋନ୍ ଆସିଲା। ସେ କହିଲା କି ତାଙ୍କ ଅଞ୍ଚଳରେ ଗୋଟିଏ ପୁରୁଣା 3 ତାଲିଆ କୋଠା ଅଛି। ସେ କହିଲା କି ତାଙ୍କ ଅଞ୍ଚଳରେ ଗୋଟିଏ ପୁରୁଣା 3 ତାଲିଆ କୋଠା ଅଛି। ସେ ଜାଗାରେ ଆଗରୁ କେବେ ଗୋଟିଏ ସରକାରୀ କ୍ୱାର୍ଟର ଥିଲା, କିନ୍ତୁ 8 ବର୍ଷ ହେବ ସେ ଘର ବନ୍ଦ ଅଛି। ସେ ଜାଗାକୁ କାହାର ବି ଯିବା ଆସିବା ନାହିଁ। ସେ ଜାଗା ଶାନ୍ତ ହେବା ସହିତ ଆତ୍ମାକୁ ଡାକିବା ପାଇଁ ଭଲ ସୁବିଧା ବି ଅଛି। ତାପରେ ମୁଁ ତାଙ୍କୁ କହିଲି କି ଠିକ୍ ଅଛି, ମୁଁ କାଲି ଦ୍ୱିପହର 2ଟା ବେଳେ ତୁମକୁ ସେଠାରେ ଦେଖା କରୁଛି। ମୋତେ ଖାଲି ସେ ଜାଗାର ଆଡ୍ରେସ୍ ଦେଇଦିଅ। ଆଉ ଗୋଟେ କାମ କର, ମୁଁ ଆସିବା ପୂର୍ବରୁ ସେଠାରେ ଗୋଟେ ଭଲ ସଫାସୁତୁରା ବନ୍ଦ ବଖରା ଚିହ୍ନଟ କରି ରଖ, ଯେଉଁଠାରେ ଆମେ ଆତ୍ମାର ଆହ୍ୱାନ କରିବା। ଧ୍ୟାନରେ ରଖିବ ଯେମିତି ସେହି ବଖରାର ଚଟାଣ ସଫା ହୋଇଥିବ। ମୁଁ ଚଟାଣରେ ଗୋଟିଏ ଲୁଣର ଚକ୍ର ତିଆରି କରିବି। ସେଥିପାଇଁ ଆସିଲା ବେଳେ 5 କେଜି ଲୁଣ ସାଥିରେ ଆଣିବାକୁ ଭୁଲିବ ନାହିଁ। ଆଉ ବାକି ଯାହା ଜିନିଷ ଦରକାର ମୁଁ ମୋ ଘରୁ ନେଇକି ଯିବି। ପ୍ରଫୁଲ୍ଲ ମୋର କଥା ଶୁଣି ଖୁସି ହୋଇଗଲା ଆଉ ହଁ ହଁ କହି ଫୋନ୍ ରଖିଦେଲା। ତାର କିଛି ମିନିଟ୍ ପରେ ବିରାଜ ଆଉ ସୁରେଶର ଫୋନ୍ ଆସିଲା। ସେ ଦୁଇ ଜଣ ମୋତେ ପଚାରୁଥିଲେ, ପ୍ରଫୁଲ୍ଲ ଆପଣଙ୍କୁ କେଉଁ ଜାଗାରେ ଆସିବାକୁ କହିଛି? ତାପରେ ମୁଁ ସେ ଦୁଇ ଜଣଙ୍କୁ ସବୁ କଥା, ସବୁ ଠିକଣା ସବୁ ଜଣାଇଲି, ଯାହା ବି ମୋର ଆଉ ପ୍ରଫୁଲ୍ଲ ଭିତରେ କଥାବାର୍ତ୍ତା ହୋଇଥିଲୁ। ବିରାଜ ମୋତେ କହୁଥିଲା କି ସାର୍ ଦେଖନ୍ତୁ, ମୁଁ ଭୂତ ପ୍ରେତ ଏସବୁ ଉପରେ ବିଶ୍ୱାସ କରେନି, ମୁଁ ଖାଲି ମୋ ସାଙ୍ଗ ସୁରେଶ ପାଇଁ ଏସବୁ କରୁଛି। ପ୍ରଫୁଲ୍ଲ ମୋତେ କହୁଥିଲା କି ସେଇ ସରକାରୀ କୋଠିରେ 7 ବର୍ଷ ହେଲା ବନ୍ଦ ପଡ଼ିଛି ଆଉ ସେଟା ହଣ୍ଟେଡ଼ ବି ଅଛି, ଯେଉଁଥିପାଇଁ ଲୋକ ଗହଳି ସେ ଜାଗାରେ ସନ୍ଧ୍ୟା ହେଲେ ବହୁତ କମିଯାଏ। ସେଥିପାଇଁ ମୋତେ ଲାଗୁଛି ଆପଣଙ୍କ କାମ ପାଇଁ ସେ ଜାଗା ଠିକ୍ ନୁହେଁ। ଏହାପରେ ମୁଁ ବିରାଜକୁ କହିଲି, ଦେଖ ବିରାଜ, ସେ ଜାଗା ତମ ସାଙ୍ଗ ପ୍ରଫୁଲ୍ଲ ବାଛିଛି। ସେମିତି ବି ଆମେ ସେଠାରେ ଦିନ 2ଟା ବେଳେ ଯିବା, ବାସ୍ 10-15 ମିନିଟ୍ ଭିତରେ ଆମ କାମ ଖତମ ହୋଇଯିବ। ଆଉ ଯଦି ତୁମକୁ କୌଣସି କାରଣ ପାଇଁ ସେଠାକୁ ଯିବାକୁ ଚାହୁଁନା, ତାହେଲେ ତୁମେ ମୋତେ 3 ଦିନ ସମୟ ଦିଅ, ମୁଁ ଅନ୍ୟ ଜାଗା ବାଛି ତୁମକୁ ଫୋନ୍ କରୁଛି। ଏହା କହି ମୁଁ ଫୋନ୍ ରଖିଲି। ତାପରେ ମୁଁ ଶୋଇବା ପାଇଁ ବାହାରିଛି ତ ମୋତେ 15 ମିନିଟ୍ ଛାଡ଼ି ପୁଣି ପ୍ରଫୁଲ୍ଲର କଲ୍ ଆସିଲା। ସେ କହିଲା, ସାର୍, ମୁଁ ବିରାଜ ଆଉ ସୁରେଶକୁ ବୁଝାଇ ଦେଇଛି, ଆପଣଙ୍କୁ ଅନ୍ୟ କୌଣସି ଅଲଗା ଜାଗା ଖୋଜିବା ଦରକାର ନାହିଁ। ଆମେ ସେଇ ଜାଗାରେ ହିଁ ଆମ କାମ କରିବା, ଯାହା ବିଷୟରେ ଆମେ ଆଗରୁ କଥା ହୋଇଛେ। ଏହା କହି ସେ ମୋତେ ସେହି ଜାଗାର ଠିକଣା ମେସେଜ କରିଦେଲା। ସେମାନଙ୍କ କଥାବାର୍ତ୍ତାରୁ ମୁଁ ଯାହା ଜାଣିପାରୁଥିଲି କି ସେମାନେ ସରିତାର ଆତ୍ମାକୁ ଶୀଘ୍ର କାଲି ହିଁ ଡାକିବାକୁ ଚାହୁଁଛନ୍ତି। ସୁରେଶ ଆଉ ଅପେକ୍ଷା କରି ରହିପାରୁନି। ଏହିପରି ଭାବେ ଦ୍ୱିପହର 2ଟା ଓ ସେହି ସରକାରୀ କୋଠାର ଜାଗା ଫିକ୍ସ ହୋଇଗଲା। ତାପରେ ଦ୍ୱିତୀୟ ଦିନ ମୁଁ ମୋ ବ୍ୟାଗରେ ଗୋଟିଏ ଦୀପ, ତେଲର ଗୋଟେ ଛୋଟିଆ ଶିଶି, ଚକ୍ ଆଉ କିଛି ବୁନ୍ଦା ପବିତ୍ର ଜଳ, ଏସବୁ ସାମଗ୍ରୀ ଗୁଡ଼ିକକୁ ବ୍ୟାଗରେ ପୂରାଇ ମୋର ମୋଟର ସାଇକେଲ ଧରି ସେହି ଜାଗାକୁ ବାହାରି ପଡ଼ିଲି। ମୁଁ ଘରୁ ବାହାରିବା ସମୟରେ ଦିନର 12ଟା ବାଜିଥିଲା। ମୁଁ ମୋବାଇଲରେ ମ୍ୟାପ୍ ଦ୍ୱାରା ସେ ଜାଗାକୁ ଅନୁସରଣ କରୁଥିଲି। ସେ ଜାଗା ମୋ ଘରଠାରୁ 35 କିଲୋମିଟର ଦୂରରେ ଥିଲା। ମୁଁ ପାଖାପାଖି 22 କିଲୋମିଟର ଯାଇଛି ତ ଅଚାନକ ମୋ ବାଇକ୍ ଷ୍ଟାର୍ଟ ଛାଡ଼ିଦେଲା।
ଓ ଧକ୍ ଧକ୍ ହୋଇ ଅଧା ଅଧି ରାସ୍ତାରେ ବନ୍ଦ ପଡ଼ିଗଲା। ମୋତେ ବହୁତ ରାଗ ଲାଗିଲା, କାହିଁକିନା ସେଠାରେ ଦୂର ଦୂର ଯାଏଁ କିଛି ବି ନଥିଲା। କୌଣସି ଦୋକାନ କିମ୍ବା କୌଣସି ଗ୍ୟାରେଜ ବି ଆଖପାଖରେ ନଜର ଆସୁନଥିଲା। ତାପରେ ମୁଁ ପ୍ରଫୁଲ୍ଲକୁ ଫୋନ୍ କରି ଗାଡ଼ି ବନ୍ଦ ହେବା କଥା କହିଲି ଆଉ କହିଲି କି ହୋଇପାରେ ମୋତେ ଗାଡ଼ି ବାଗେଇକି ଗଲାବେଳକୁ ବିଳମ୍ବ ହୋଇଯିବ। ତାପରେ ମୁଁ ବିଚ୍ ରାସ୍ତାରେ ଗାଡ଼ିକୁ ଧକ୍କା ମାରି ମାରି ଆଗକୁ ନେଇକି ଗଲି। ପାଖାପାଖି 15 କିମ୍ବା 20 ମିନିଟ୍ ପରେ ମୋତେ ଗୋଟେ ଚାହା ଦୋକାନ ଦେଖାଗଲା। ସେହି ଚାହା ଦୋକାନରେ ମୁଁ ଟିକିଏ ପାଣି ପିଇ ମୁଁ ତାକୁ ଆଖପାଖରେ ଥିବା ଗ୍ୟାରେଜ ବିଷୟରେ ପଚାରିଲି। ସେ ମୋତେ କହିଲା କି ଏହି ରାସ୍ତା ଦେଇ ଗଲେ ଆଗରେ ଗୋଟେ ମୋଡ଼ ପଡ଼ିବ, ସେଠାରେ ଗୋଟେ ଛୋଟିଆ ଗ୍ୟାରେଜଟେ ଅଛି, ବାସ୍ 5 ମିନିଟ୍ର ବାଟ। ଗ୍ୟାରେଜ ବିଷୟରେ ଜାଣି ମୁଁ ଟିକେ ନିଶ୍ୱାସ ନେଲି। ମୁଁ ବାଇକ୍ ପେଲି ପେଲି ପୁରା ଥକି ଯାଇଥିଲି। ସେଠାରେ 5-10 ମିନିଟ୍ ବିଶ୍ରାମ କଲା ପରେ ମୁଁ ପୁଣି ମୋ ଗାଡ଼ିକୁ ପେଲି ପେଲି ଆଗକୁ ନେଇଗଲି। ତାପରେ ମୁଁ ସେହି ମୋଡ଼ ପଟେ ଦେଇ ସେ ଗ୍ୟାରେଜ ପାଖରେ ପହଞ୍ଚିଗଲି। ଏହିସବୁ ଅସୁବିଧା ଭିତରେ ମୁଁ ପୁରା ଭୁଲି ଯାଇଥିଲି କି ଯେ ମୋତେ ସେଠାରେ 2ଟା ବେଳେ ପହଞ୍ଚିବାର ଥିଲା। ସେମାନେ ମୋତେ ସେଠାରେ ଅପେକ୍ଷା କରି ବସିଥିବେ। ମୋତେ ସେହି ଗ୍ୟାରେଜରେ ପହଞ୍ଚିବା ପରେ ହିଁ 2ଟା ବାଜି ଯାଇଥିଲା। ଗ୍ୟାରେଜର ମେକାନିକ୍ ଗାଡ଼ିର ଆଗ ପଛ ଦେଖି ମୁଣ୍ଡକୁ କୁଣ୍ଡାଇ କହିଲା, ଗାଡ଼ି ତ ଠିକ୍ ଠାକ୍ ଅଛି, କ'ଣ ହୋଇଛି ମୁଁ ଜାଣିପାରୁନି। ମୁଁ ତା ଉପରେ ବହୁତ ରାଗିଗଲି। ଗୋଟିଏ ମେକାନିକ୍ ହୋଇ ସେ ଗାଡ଼ିର ଦୋଷ ଜାଣିପାରୁନାହିଁ। ତାପରେ ମୁଁ କହିଲି, କ'ଣ ମୁଁ ୟାକୁ ଘରକୁ ପେଲି ପେଲି ଯିବି ନା କ'ଣ? ତାପରେ ସେ କହିଲା, ଭାଇ ଟିକେ ଧୈର୍ଯ୍ୟ ଧର, ମୁଁ ଦେଖୁଛି କ'ଣ ହେଇଛି। ତାପରେ ମେକାନିକ୍ ତାହାର ହାତ ଚଲାଉ ଚଲାଉ କହିଲା, ଦେଖନ୍ତୁ ସାର୍, ମୋର ଅନୁଭବ କହୁଛି କି ଯଦି ସହଜରେ ଗାଡ଼ିରେ କୌଣସି ଯାନ୍ତ୍ରିକ ତ୍ରୁଟି ନ ମିଳେ, ତାମାନେ ଜାଣିନେବେ କି ଭଗବାନ କିମ୍ବା କୌଣସି ଶକ୍ତି ଆପଣଙ୍କୁ ଆପଣଙ୍କ କାର୍ଯ୍ୟ କରିବାକୁ ଅଟକାଉଛନ୍ତି। ଏହା ଏକ ଚେତାବନୀ ହୋଇପାରେ। ଏକଥା ଶୁଣି ମୁଁ ସେ ମେକାନିକ୍ର ଚେହେରାକୁ ଅନାଇ ରହିଗଲି। ଜଣା ଅଜଣାରେ ସେ ବହୁତ ବଡ଼ କଥା କହିଦେଇଥିଲା। ସେ ଜାଣିନି ମୁଁ କେଉଁ କାର୍ଯ୍ୟରେ ଯାଉଛି, କିନ୍ତୁ ସେ ଯାହା ବି କହୁଥିଲା ତା କଥାରେ ଓଜନ ଥିଲା। ତାପରେ ମୋ ଫୋନ୍ ବାଜି ଉଠିଲା। ସେ ଫୋନ୍ କଲ୍ଟି ସୁରେଶର ଥିଲା। ସେ ବ୍ୟାକୁଳ ହୋଇ ପଚାରୁଥିଲା, ସାର୍ ଆପଣ କେଉଁଠି ରହିଗଲେ? କେତେ ସମୟ ଲାଗିବ ଆଉ ଆପଣଙ୍କୁ ଏଠାରେ ପହଞ୍ଚିବାକୁ? ଦୟାକରି ଟିକେ ଶୀଘ୍ର ଆସିବାକୁ ଚେଷ୍ଟା କରନ୍ତୁ। ତାପରେ ମୁଁ ତାକୁ କହିଲି କି ତମେ ବ୍ୟସ୍ତ ହୁଅନି, ମୋ ଗାଡ଼ି ସଜଡ଼ା ହେବା ସାଙ୍ଗେ ସାଙ୍ଗେ ହିଁ ମୁଁ ଏଠୁ ବାହାରିଯିବି। ସୁରେଶ ଫୋନ୍ କାଟିଛି ତ ମେକାନିକ୍ କହିଲା, ମିଳିଗଲା, ଫଲ୍ଟ ମିଳିଗଲା, ଆଉ 15 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଏବେ ଠିକ୍ କରିଦେଉଛି। ତାପରେ ମୁଁ ଭାବିଲି ଗାଡ଼ିର ଅସୁବିଧା ମିଳିଯାଇଛି, ତାମାନେ ମୋତେ ବେଶୀ ସମୟ ଆଉ ଲାଗିବନି। ସେତେବେଳେ ପାଖାପାଖି ଅପରାହ୍ନର 2:30 ବାଜିବାକୁ ବସିଥିଲା। ଗାଡ଼ି ଠିକ୍ ହେବା ପରେ ମୁଁ ସୁରେଶକୁ ମେସେଜ କରି ମୋ ରାସ୍ତାରେ ବାହାରି ପଡ଼ିଲି। ସେଠାରୁ ସେହି ପୁରୁଣା କୋଠାକୁ ବାଟ ପଥୁରିଆ ଥିଲା। ବାଟ ସାରା ଆବଡ଼ା ଖାବଡ଼ା ପୁରୁଣା ପିଚୁ ରାସ୍ତା ଥିଲା। ଖରାପ ରାସ୍ତା ଯୋଗୁଁ ମୋ ବେଗ ଧୀରେ ଧୀରେ କମିବାକୁ ଲାଗିଲା ଓ ମୁଁ ସେଠାକୁ ପହଞ୍ଚିବା ବେଳକୁ ସନ୍ଧ୍ୟା 4ଟା ବାଜି ଯାଇଥିଲା। ଯେତେବେଳେ ମୁଁ ବାହାରୁ ଗୋଟିଏ ନଜର ସେହି କୋଠା ଉପରକୁ ପକାଇଲି, ସେତେବେଳେ ସେହି କୋଠା ସତରେ ବହୁତ ପୁରୁଣା ଲାଗୁଥିଲା। କଳା ଶିଉଳି ଲାଗିଥିବା କାନ୍ଥ, ଭଙ୍ଗା କବାଟ ଓ ଫଟା ଝରକା, ସେ ଜାଗା ସତରେ ବହୁତ ଡରାବନା ଲାଗୁଥିଲା। ସେ ତିନି ଜଣ ସେହି ଘରର ବାରଣ୍ଡାରେ ଛିଡ଼ା ହୋଇ ମୋତେ ଅପେକ୍ଷା କରୁଥାନ୍ତି। ତାପରେ ମୁଁ ତାକୁ ଡାକି ଉପରକୁ ନେଇଗଲି। ତାପରେ ପ୍ରଫୁଲ୍ଲ ମୋତେ ସେହି ରୁମ୍ ଦେଖାଇଲା, ଯାହାକୁ ସେମାନେ ଆଗରୁ ଆମ ପାଇଁ ପ୍ରସ୍ତୁତ କରି ରଖିଥିଲେ। ମୋ କହିବା ଅନୁସାରେ ସେ ତିନି ଜଣ ସେଇ ରୁମ୍ରେ ଚଟାଣକୁ ଭଲସେ ସଫା କରିଦେଇଥିଲେ ଓ ସେଠାରେ 5 କେଜି ଲୁଣ ବି ସେମାନେ ରଖିଥିଲେ। ତାପରେ ମୁଁ ସେହି ବଖରାର ଚତୁଃପାର୍ଶ୍ୱର ବାତାବରଣକୁ ଅନୁଭବ କରିକି ଦେଖିଲି। ସେଠାରେ ମୋତେ ସବୁକିଛି ଠିକ୍ଠାକ୍ ଲାଗୁଥିଲା, କିନ୍ତୁ ଟିକିଏ ଦୁର୍ଗନ୍ଧ କେଉଁଠାରୁ ଆସୁଥିଲା। ତାପରେ ମୁଁ ଗୋଟିଏ ଅଗରବତୀ ଗୁଚ୍ଛାକୁ ଜଳାଇ ବଖରାର ଚାରି କୋଣରେ ରଖିଦେଲି। ଏହାପରେ ମୁଁ ସେ ତିନି ଜଣଙ୍କୁ ଗୋଟିଏ ଜାଗାରେ ଶାନ୍ତ ଭାବେ ଚେକାମାଲି କରି ବସିବାକୁ କହିଲି। ସୁରେଶ କହୁଥିଲା କି ଆଗରୁ ଏହି କୋଠାରେ ସରକାରୀ ଅଫିସରମାନେ କାମ କରୁଥିଲେ। ତାପରେ କ'ଣ ହେଲା କେହି ଜାଣିନାହାନ୍ତି। ହଠାତ୍ ଏହି ଅଫିସକୁ ସରକାର ଆଉ ଏକ କୋଠାକୁ ସ୍ଥାନାନ୍ତରିତ କରିଦେଲେ। ଏହା କରିବା ପଛରେ ସେମିତି କିଛି ଖାସ୍ କାରଣ ନଥିଲା, କିନ୍ତୁ ଏଠାକାର ସ୍ଥାନୀୟ ଲୋକମାନେ ଏହି କଥାକୁ ଭୂତ ପ୍ରେତ ସହ ଯୋଡ଼ିଦେଲେ। ସେମାନଙ୍କ ଦୃଷ୍ଟିରୁ ଏଠାରେ ଗୋଟିଏ ମହିଳାର ପ୍ରେତାତ୍ମା ବୁଲିବାର ଦେଖାଯିବାରୁ ସରକାର ଲୋକ ଏଠାକୁ ଛାଡ଼ି ଚାଲି ଯାଇଥିଲେ। ଖାସ୍ ସେଥିପାଇଁ ଏହି କୋଠାରେ କେହି ରହିବା ପାଇଁ ପସନ୍ଦ କରୁନାହାନ୍ତି। ଏହିସବୁ ଅନ୍ଧବିଶ୍ୱାସ ଯୋଗୁଁ ଏହି ଜାଗା ଆଜି ସୁନସାନ ବିରାନ ହୋଇପଡ଼ିଛି। ସୁରେଶର ଏହି କଥା ଶୁଣି ମୁଁ ତାକୁ ଚୁପ୍ କରି ବସିବାକୁ କହିଲି, କାହିଁକିନା ମୁଁ ଚାହୁଁନଥିଲି କି ଏହି କାମ ଆରମ୍ଭ ହେବା ଆଗରୁ କୌଣସି ଅମଙ୍ଗଳ କଥା ଉଠୁ।
ତାପରେ ମୁଁ ସେହି ବଖରାର ଚଟାଣର ମଝିଆ ମଝି ଧଳା ଚକରେ ଗୋଟେ ଷଷ୍ଠ ଭୁଜବାଲା ତ୍ରିଭୁଜର ଆକାର ବନାଇଲି ଓ ତା ମଝିରେ ମୁଁ ଗୋଟେ ଦୀପକୁ ରଖିଦେଲି। ସେହି ଷଷ୍ଠ ଭୁଜବାଲା ତ୍ରିଭୁଜର ଘେରା ପ୍ରାୟ 3 ଫୁଟର ଜାଗା ମାଡ଼ି ବସିଥିଲା। ତାପରେ ମୁଁ କାନ୍ଥମାନଙ୍କରେ ଶୁଭ ଚିହ୍ନ ଆଙ୍କିଲି ଓ ଘର ସାରା କିଛି ବୁନ୍ଦା ପବିତ୍ର ଜଳ ଛିଞ୍ଚିଲି। ଏହାଦ୍ୱାରା ଯଦି ଆଗରୁ କୌଣସି ଖରାପ ଶକ୍ତି ସେହି ବଖରାର ଆୟତନ ଭିତରେ ଥିବ, ତାହେଲେ ସେ ସେଠାରୁ ବାହାରକୁ ଚାଲିଯିବ। ଏସବୁ ସରିଲା ପରେ ମୁଁ ବିରାଜକୁ ମଝିରେ ରଖାଯାଇଥିବା ସେହି ଦୀପ ଜଳାଇବାକୁ କହିଲି। ତାପରେ ଆମେ ଚାରିଜଣ ସେହି ଷଷ୍ଠ ତ୍ରିଭୁଜର ଚାରି କୋଣରେ ନିଜ ନିଜଠାରୁ ସମାନ୍ତର ଦୂରତାରେ ବସି ରହିଲୁ। ତାପରେ କାମ ଆରମ୍ଭ କରିବା ଆଗରୁ ମୁଁ ସେମାନଙ୍କୁ ଗୋଟିଏ ଛୋଟିଆ ଚେତାବନୀ ଦେଲି, ମୁଁ ନ କହିବା ପର୍ଯ୍ୟନ୍ତ କେହି ବି ମୁହଁ ଖୋଲି କିଛି ବି କହିବ ନାହିଁ କିମ୍ବା କୌଣସି ପ୍ରଶ୍ନର ଉତ୍ତର ଦେବ ନାହିଁ। ତାପରେ ମୁଁ ଚୁପ୍ ତେରେ ହାତରେ ଘଣ୍ଟାକୁ ଦେଖିଲି। ସନ୍ଧ୍ୟାର 6ଟା ବାଜି ଯାଇଥିଲା। ପାଖାପାଖି ଅନ୍ଧାର ପୁରା ହୋଇ ଆସୁଥିଲା। ସେଇ ବିଲ୍ଡିଂ ଠାରୁ କୋଷେ ଦୂର ପର୍ଯ୍ୟନ୍ତ କୌଣସି ଗାଁ କିମ୍ବା ଘର କିମ୍ବା କିଛି ବି ନଥିଲା। ତାପରେ ଆମେ ପରସ୍ପରର ହାତ ଧରାଧରି ହୋଇ ଏକା ସ୍ୱରରେ ସରିତାର ଆତ୍ମାକୁ ଏ ଦୁନିଆକୁ ଆସିବା ପାଇଁ ଡାକରା ଦେଲୁ। ସରିତା, ଆମେ ତୁମକୁ ଆମ ଦୁନିଆକୁ ଡାକୁଛୁ। ଯଦି ଆମ ଶବ୍ଦ ତୁମ ପାଖରେ ପହଞ୍ଚୁଛି, ତାହେଲେ ଆମର ଜବାବ ଦିଅ। ଆମେ ତୁମ ସହ କଥା ହେବାକୁ ଚାହୁଁଛୁ। ଏତିକି କହିସାରିଲା ପରେ ମୁଁ ପ୍ରଥମେ 2 ମିନିଟ୍ ଶାନ୍ତ ହୋଇ ରହିଲି। ତାପରେ ମୋତେ କିଛି ବି ଅନୁଭବ ହେଲା ନାହିଁ। ତାପରେ ଆମେ ଆଉ ଥରେ ଚେଷ୍ଟା କଲୁ। ଏଥର ଆମେ ସମସ୍ତେ ଏକାଥରକରେ ଧ୍ୟାନ ଲଗାଇ ଡାକିବାକୁ ଲାଗିଲୁ, ସରିତା, ସରିତା, ଆମେ ତୁମ ସହ ଦୁଇ ପଦ କଥା ହେବାକୁ ଚାହୁଁଛୁ। ଦେଖ ସାଙ୍ଗରେ କିଏ ଆସିଛି, ସୁରେଶ, ତୁମର ପ୍ରେମିକ। ତୁମ ସହ ସେ କଥା ହେବା ପାଇଁ ବ୍ୟାକୁଳ ହୋଇ ଅନାଇ ବସିଛି। ତାପରେ କିଛି ସମୟ ପରେ ଆମକୁ ପରିବର୍ତ୍ତନ ଦେଖାଗଲା। ଦୀପର ଶିଖା ଧୀରେ ଧୀରେ ତାର ରଙ୍ଗ ବଦଳାଇବାକୁ ଲାଗିଲା। ହଳଦିଆ ଶିଖା ନାଲି ହୋଇଗଲା। ତାପରେ ମୁଁ ସେ ତିନି ଜଣକୁ ଆଖି ଖୋଲିବାକୁ କହିଲି ଆଉ କହିଲି କି ସରିତାର ଆତ୍ମା ଏବେ ଆମ ପାଖରେ ଅଛି। ଏବେ ତମେ ତାକୁ କେବଳ ତିନୋଟି ପ୍ରଶ୍ନ ପଚାରିପାରିବ। ମୁଁ ଏତିକି କହିଛି ତ ସୁରେଶ ପୁରା ଇମୋସନାଲ ହୋଇଗଲା। ତାପରେ ସେ ତାର ନିଜର ନିୟନ୍ତ୍ରଣ ହରାଇ ଜୋର ଜୋରରେ କାନ୍ଦିବାକୁ ଲାଗିଲା ଓ ତାର କରିଥିବା ଭୁଲ ପାଇଁ ସେ ସରିତାକୁ ବାରମ୍ବାର ଭୁଲ ମାଗିବାକୁ ଲାଗିଲା। ସେତେବେଳେ ମୁଁ ଦେଖିଲି ଦୀପର ଶିଖା ଖାଲି ଲାଲ ପଡ଼ିନଥିଲା, ଦୀପଟି ଝରି ବାଣ ପଡ଼ି ଚଡ଼ଚଡ଼ ହୋଇ ଫୁଟିବାକୁ ଲାଗିଲା। ତାପରେ କାନ୍ଥରେ ହୋଇଥିବା ପବିତ୍ର ଚିହ୍ନ ଧଳାରୁ କଳା ପଡ଼ିବା ଆରମ୍ଭ ହୋଇଯାଇଥିଲେ। ଏହା ଦେଖି ମୁଁ ତୁରନ୍ତ ପ୍ରଫୁଲ୍ଲକୁ କହିଲି କି ସେ ଜଲ୍ଦି ସୁରେଶକୁ ଶାନ୍ତ କରୁ। ଏ ସରିତାର ଆତ୍ମା ନୁହେଁ, ତା ଜାଗାରେ ଆଉ କିଏ ଚାଲି ଆସିଛି। ମୁଁ ଏହା କହିଛି ତ ସୁରେଶ ଭାବନାରେ ବହିଯାଇ କହିଦେଲା, ମୁଁ ତୁମକୁ ଛାଡ଼ି ରହିପାରିବିନି, ମୋତେ ତମ ସାଙ୍ଗରେ ନେଇଯାଅ। ସିଏ ଏତିକି କହିଛି ତ ମୋତେ ମୋ କାନ ପାଖରେ କାହାର ନିଶ୍ୱାସ ନେବାର ଆବାଜ ଶୁଭିଲା। ତା ସହିତ ମୁଁ ଗୋଟିଏ ହାଲୁକା ଆବାଜ ବି ଶୁଣିଲି। ୟାର ମାନେ ସେଠି ସରିତା ଜାଗାରେ ଯେଉଁ ଆତ୍ମା ବି ଥିଲା, ସେ ସୁରେଶର କଥା ମାନି ନେଇଥିଲା। ତାପରେ ହଠାତ୍ ଆଖି ପିଛୁଳାକେ ଦୀପଟି ଧପ୍ କିନା ହୋଇ ଲିଭିଗଲା। ଏହାପରେ ମୁଁ ସାଙ୍ଗେ ସାଙ୍ଗେ ବିରାଜକୁ ଦୀପ ପୁଣି ଥରେ ଜଳାଇବା ପାଇଁ ପାଟି କରି କହିଲି। ବିରାଜ ଦୀପ ଲଗାଇବା ପାଇଁ ଆଗକୁ ନଇଁଛି ତ ସେତେବେଳେ ଆମକୁ ଅନ୍ୟ ଲୋକମାନଙ୍କର ବାହାରେ ପାଟି ଶୁଭିଲା। ତାପରେ ପ୍ରଫୁଲ୍ଲ ଦୌଡ଼ିକି ବାହାରକୁ ଚାଲିଗଲା। ସେ ଉପରୁ ତଳେ ଦେଖିଲା ଯେ ଦୁଇଟି ପୋଲିସର ହାବିଲଦାର ଓ ତାଙ୍କ ସାଙ୍ଗରେ 4-5 ଜଣ ଗାଉଁଲି ଲୋକ ସେହି କୋଠା ଆଡ଼କୁ ଆସୁଛନ୍ତି। ସେମାନେ ଆମକୁ ଏହି କୋଠାରେ ପଶିବାର ଦେଖିଥିଲେ। ଏଠାରେ ସୁନସାନ ଜାଗା ହୋଇଥିବାରୁ ପ୍ରାୟ ସମୟ ସମୟରେ ଏଠାରେ ମଦୁଆମାନେ ଆସିଥାନ୍ତି, ସେଥିପାଇଁ ସେମାନେ ଖୋଜିବାକୁ ଆସିଥିଲେ। ପ୍ରଫୁଲ୍ଲ ଆସିକି ଯେମିତି ଆମକୁ ଏସବୁ କଥା କହିଲା, ସେମିତି ସୁରେଶ ଆମକୁ ଛାତ ଉପରକୁ ଲୁଚିବା ପାଇଁ କହିଲା। ମୋତେ ଗୋଟେ ଜାଗା ଜଣାଅଛି ଯେଉଁଠି ଆମେ ଚାରିଜଣ ଲୁଚିପାରିବା। ସେତେବେଳେ ମୋ ମନ ଭିତରେ ଆଉ ଏକ କଥା ବୁଲୁଥିଲା, ପୋଲିସ ଠାରୁ ବି ଆହୁରି ବିପଦଜନକ ଏଠାରେ ଗୋଟେ ଆତ୍ମା ଆସିସାରିଛି। ଏବେ ବି ତାକୁ ତା ଜାଗାକୁ ଫେରାଇବା ବାକି ଅଛି। ଆମେ ଏପରି ଏହି କାମକୁ ଅଧାରୁ ଛାଡ଼ି ଯାଇପାରିବା ନାହିଁ। ଯଦି ପୋଲିସ ଆମକୁ ଧରି ପକାଏ, ତାହେଲେ ବହୁତ ଗଡ଼ବଡ଼ ହୋଇଯିବ। ସେମାନେ ଜାଣିପାରିବେ ଯେ ଆମେ ଏଠାରେ ମଦ୍ୟପାନ କରୁନାହୁଁ, କିନ୍ତୁ ଆମେ ଏଠାରେ ଯାହା କରୁଛୁ ତାକୁ ଦେଖି ଯଦି ସେମାନେ ଗୁଣି ଗାରେଡ଼ି ଭାବିଦେଲେ, ତାହେଲେ ଆମକୁ ଜେଲ୍ ହୋଇଯାଇପାରେ।
ଆମ ପାଇଁ ଗୋଟିଏ ପଟେ କୂଅ ଥିଲା ଆଉ ଗୋଟେ ପଟେ ଘାଇ। କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ରାତି ହୋଇନାହିଁ, ହୋଇପାରେ ସେମାନେ ଏଠାରୁ ଶୀଘ୍ର ଚାଲିଯିବେ। ତାପରେ ମୁଁ ସେଠାରେ ମୋ ବ୍ୟାଗ୍ ଓ ଜିନିଷପତ୍ର ଉଠାଇଲି ଓ ଛାତ ଉପରକୁ ଚାଲିଗଲି। ସୁରେଶ ଆମକୁ ଛାତ ଉପରେ ଥିବା ଗୋଟିଏ ବଡ଼ ସିମେଣ୍ଟର ପାଣି ଟାଙ୍କି ଭିତରେ ଲୁଚିବା ପାଇଁ ଇସାରା କଲା। ପୋଲିସର ଡର ଭୟରେ ଆମେମାନେ ଗୋଟି ଗୋଟି କରି ସେହି ପାଣି ଟାଙ୍କି ଉପରେ ଚଢ଼ି ତା ଭିତରକୁ ଚାଲିଗଲୁ। ତାପରେ ଆମେ ତା ଭିତରେ 4 ଜଣ ଲୁଚି ପଡ଼ିଲୁ। କିଛି ମିନିଟ୍ ପରେ ସେ ପୋଲିସ ଆଉ ସେ ଲୋକମାନଙ୍କର ଆବାଜ ଛାତ ଉପରୁ ଆସିଲା। ସେମାନେ ଆମକୁ ଖୋଜି ଖୋଜି ଛାତ ଉପରକୁ ଚାଲି ଆସିଥିଲେ। ତାଙ୍କ କଥାବାର୍ତ୍ତାରୁ ଏମିତି ଲାଗୁଥିଲା ଯେମିତି ସେ ଜାଣିଗଲେ କି ଏଠାରେ କେଉଁମାନେ କଳା ଯାଦୁ କରିବା ପାଇଁ ଆସିଥିଲେ। ତାପରେ ସେମାନଙ୍କ ଭିତରୁ ଜଣେ କହିଲା, ଉପରେ ଟାଙ୍କିରେ ଚଢ଼ିକି ଦେଖ, ବୋଧହୁଏ ସେମାନେ ତା ଭିତରେ ଲୁଚିଥିବେ। ତାପରେ ଆମକୁ ଟାଙ୍କି ଉପରେ ଚଢ଼ିବାର କାହାର ଆବାଜ ଶୁଭାଗଲା। ମୋତେ ଲାଗୁଥିଲା ଆଜି ଆମେ ପକ୍କା ଧରା ପଡ଼ିଯିବୁ। ଏବେ ବି ଅନ୍ଧାର ଭଲସେ ହୋଇନଥିଲା, ଉପରୁ ସେ ଆମକୁ ସହଜରେ ଦେଖିପାରିବ। ତାପରେ ସେ ହାବିଲଦାରଟି ଉପରେ ଚଢ଼ି ଆମ ଆଡ଼କୁ ଚାହିଁଲା। ସେଇ କିଛି କ୍ଷଣ ଭିତରେ ମୁଁ ତାର ଆଖି ହାଲୁକା ହଳଦିଆ ପଡ଼ିବାର ଦେଖିଲି। ତାପରେ ସେ ତାର ଆଖିକୁ ମଳି ବାହାରେ ଥିବା ଲୋକଙ୍କୁ କହିଲା, ଏଠି କେହି ନାହାନ୍ତି, ଟାଙ୍କି ଖାଲି ଅଛି। ଏତିକି କହି ସେ ସେଠାରୁ ଚାଲିଗଲା। ଏହା ଜାଣି ଆମେ ଟିକେ ଶାନ୍ତିରେ ନିଶ୍ୱାସ ନେଲୁ। ସେ 3 ଜଣ ବି ଖୁସି ଥିଲେ ଯେ ସେମାନେ ବଞ୍ଚିଗଲେ। କିନ୍ତୁ ମୋ ମନରେ ଅଲଗା ପ୍ରଶ୍ନ ଉଠୁଥିଲା, ସେ ଜାଗା ଏତେ ବି ଅନ୍ଧାରୁଆ ନଥିଲା ଯେ ସେ ଆମକୁ ଦେଖିପାରିବନି। ସେ ଆମକୁ ସତରେ ଦେଖିନଥିଲା ନା ଆମେ ତାକୁ ଦେଖାଗଲୁନୁ? କ'ଣ କିଏ ତାର ଦୃଷ୍ଟିକୁ କିଛି ସମୟ ପାଇଁ ଅଟକାଇ ଦେଇଥିଲା? କାହିଁକିନା ତାର ଆଖିକୁ ମୁଁ କିଛି ସମୟ ପାଇଁ ଧଳାରୁ ହଳଦିଆ ପଡ଼ିବାର ଦେଖିଥିଲି। ସେଟା କୌଣସି ସାଧାରଣ ମଣିଷର ଆଖି ପରି ଦେଖାଯାଉନଥିଲା। ସେ ଲୋକମାନେ ସେଠାରୁ ସମ୍ପୂର୍ଣ୍ଣ ଭାବେ ଯିବା ପର୍ଯ୍ୟନ୍ତ ଆମେ ସେହି ଟାଙ୍କି ଭିତରେ ପୂର୍ବ ପରି ଲୁଚି ରହିବା ପାଇଁ ନିଷ୍ପତ୍ତି ନେଲୁ। ବାହାରେ ପୁରା ରାତି ହେବାକୁ ବସିଥିଲା। ଟାଙ୍କି ଭିତରେ କଳା ଅନ୍ଧାର ବଢ଼ି ବଢ଼ି ଯାଉଥିଲା। ତାପରେ ପ୍ରଫୁଲ୍ଲ ସମସ୍ତଙ୍କୁ ଚୁପ୍ କରାଇ କହିଲା, ଚୁପ୍ ଚୁପ୍ ଚୁପ୍, ତୁମକୁ ଟାଙ୍କି ଭିତରେ କିଛି ହଲଚଲ ଅନୁଭବ ହେଉଛି କି? ତାପରେ ସମସ୍ତେ ଏକାଥରକରେ ଚୁପ୍ ହୋଇଗଲେ। ତାପରେ ଟାଙ୍କିରୁ ଗୋଟିଏ କୋଣରୁ ଫୁସ୍ ଫୁସ୍ ଆବାଜ ଆସିଲା। ଏହା ଜାଣି ସୁରେଶ ତାର ମୋବାଇଲ କାଢ଼ି ଟର୍ଚ୍ଚ ଅନ୍ କଲା। ଟର୍ଚ୍ଚର ଆଲୋକରେ ଆମେ ଯାହା ଦେଖିଲୁ ତାକୁ ଦେଖି ଆମ ଶରୀର ଶୀତେଇ ଉଠିଲା। ସେହି କୋଣରେ ଅନ୍ଧାରରେ ଗୋଟିଏ ସ୍ତ୍ରୀ ଲୋକ ବସିଥିଲା। ତାର ଦୁଇ ଆଣ୍ଠୁକୁ ଦୁଇ ହାତରେ ଜାବୁଡ଼ି ମୁଣ୍ଡ ମାଡ଼ି ସେଠାରେ ସେ ବସି ରହିଥିଲା। ତାପରେ ସେ ଅଚାନକ ସକେଇ ହୋଇ କାନ୍ଦିବାକୁ ଲାଗିଲା। ସୁରେଶ ଡରରେ କହିଲା, ଆରେ ଇଏ କିଏ? ୟା ଭିତରକୁ ଇଏ କେତେବେଳେ ଆସିଲା? ମୁଁ ତାର ମୁହଁରେ ହାତ ଦେଇ ତାକୁ ତାର ପାଟି ବନ୍ଦ ରଖିବାକୁ କହିଲି, ଚୁପ୍ ଚୁପ୍ ଚୁପ୍, ପାଟି କରନା। ପ୍ରଫୁଲ୍ଲ, ବିରାଜ ଆଉ ସୁରେଶ ତିନି ଜଣକୁ କିଛି ବି ଆଇଡ଼ିଆ ନଥିଲା କି ସେଠାରେ କ'ଣ ହେଉଛି, କିନ୍ତୁ ମୁଁ ଜାଣିସାରିଥିଲି ସେ କିଏ। ତାପରେ ବିରାଜ ରାଗି କରି ଛିଡ଼ା ହୋଇଗଲା ଓ ସେ ସେହି ସ୍ତ୍ରୀ ଲୋକ ପାଖକୁ ଚାଲିଗଲା। ଆବେ କିଏ ତୁ? ଆଉ ଏଠି କେମିତି ଆସିଲୁ? ଏଠି ତୁ କ'ଣ କରୁଛୁ? ତାପରେ ସେ ସ୍ତ୍ରୀ ଲୋକଟି ବେକ ଟେକି ଆମ ଆଡ଼କୁ ଚାହିଁଲା। ତାର ନଜରରେ ବିରଜା ଆପେ ଆପେ ଝଟକା ଖାଇ ପଛ ଆଡ଼କୁ ଢଳି ପଡ଼ିଲା। ଏମିତି ଲାଗିଲା ଯେମିତି ବିରାଜକୁ କୌଣସି ବିଜୁଳିର ଝଟକା ଲାଗିଲା। ଏବେ ଆମେ ତାକୁ ସଫା ସଫା ଦେଖିପାରୁଥିଲୁ। ତାର ହଳଦିଆ ରଙ୍ଗର ଦୁଇଟି ବଡ଼ ବଡ଼ ଆଖି ଥିଲା। ଚେହେରା ଉପରୁ ଚମ ଛାଲି ହୋଇଯାଇଥିଲା, ପାଟିରୁ ଲାଳ ଗଡ଼ୁଥିଲା। ତାକୁ ଦେଖି ସେ ତିନି ଜଣଙ୍କର ଅବସ୍ଥା ଖରାପ ହୋଇଗଲା। ପ୍ରଫୁଲ୍ଲ ଓ ସୁରେଶ ଥରୁଥାନ୍ତି, ଆଉ ବିରାଜ ଗୋଟିଏ କୋଣରେ ପଡ଼ି ଯନ୍ତ୍ରଣାରେ ଚିତ୍କାର କରୁଥାଏ। ତାକୁ ଦେଖି ମୋ ଦେହ ସାରା ବି ଝିମଝିମ ହୋଇଗଲା। ତାପରେ ସେ ତାର ବେକ ମୋଡ଼ି କହିଲା, ମୁଁ ହିଁ ସେଇ ସରିତା ଯାହାକୁ ତମେମାନେ ଡାକୁଥିଲ। ଦେଖ, ମୁଁ ଆସିଗଲି, ଆଉ ମୁଁ ସେ ସୁରେଶକୁ ମୋ ସହ ମୋ ଦୁନିଆକୁ ନେଇଯିବି। ତାପରେ ସୁରେଶ ବି ଚିଲେଇକି କହିଲା, ଏ ମୋ ସରିତା ନୁହେଁ, ଏଟା ଆଉ କିଏ? ସ୍ଥିତି ବିଗିଡ଼ିବା ଆଗରୁ ଆମେ ଟାଙ୍କିରୁ ବାହାରିବା ପାଇଁ ଧରାପରା ହେଲୁ। ଠିକ୍ ସେଇ ସମୟରେ ଆମ ଶରୀରକୁ ବିଜୁଳିର ଗୋଟେ ବଡ଼ ଝଟକା ପରି ଲାଗିଲା। ସେ ଝଟକା ଏତେ ଶକ୍ତିଶାଳୀ ଥିଲା କି ଆମ ଆଖି ଆଗରେ ପୁରା କୁହୁଡ଼ି ଛାଇଗଲା। ମୋ ଗୋଡ଼ ହାତ ଆଉ କାମ କଲା ନାହିଁ। ଏମିତି ଲାଗିଲା ଯେମିତି ମୋ ଚେତା ହରାଇବାକୁ ମୁଁ ବସୁଛି। ଏମିତି ଲାଗିଲା ଯେମିତି ମୁଁ ମୋ ଚେତା ହରାଇବାକୁ ବସିଛି। ତାପରେ କ'ଣ ହେଲା ମୁଁ ଜାଣିନି।
ମୋ ଆଖି ଯେତେବେଳେ ଖୋଲିଲା, ସେତେବେଳେ ଆମେ ଚାରିଜଣ ଟାଙ୍କି ଭିତରେ ପଡ଼ିଥିଲୁ। ଚାରିଆଡ଼େ କଳା କିଟକିଟ ଅନ୍ଧାର ଥିଲା, କିଛି ବି ଦୃଶ୍ୟମାନ ହେଉନଥିଲା। ଜହ୍ନ ଓ ତାରା ଆକାଶରେ ଜଳ ଜଳ ହେଉଥିଲେ। ତାପରେ ମୁଁ ମୋ ଘଣ୍ଟା ଦେଖିଲି, ରାତିର 9ଟା ବାଜି ସାରିଥିଲା। ତାମାନେ ଆମେ ଏଠାରେ ଏତେ ସମୟ ଧରି ବେହୋସ ଅବସ୍ଥାରେ ପଡ଼ିଥିଲୁ। ତାପରେ ମୁଁ ଶୀଘ୍ର ସେ ତିନି ଜଣକୁ ହୋସରେ ଫେରାଇ ଆଣିବାକୁ ଚେଷ୍ଟା କଲି। ମୁଁ ପ୍ରଫୁଲ୍ଲ ଓ ବିରାଜକୁ ପ୍ରଥମେ ଉଠାଇଲି। ତାପରେ ସେ ସାଙ୍ଗେ ସାଙ୍ଗେ ଉଠିଗଲେ। ସେମାନେ ଭୟଭୀତ ଅବସ୍ଥାରେ ଥିଲେ, କିନ୍ତୁ ସୁରେଶ ହୋସରେ ଆସୁନଥିଲା। ତାର ଶରୀର ଏମିତି ଲାଗୁଥିଲା ଯେମିତି ତା ଭିତରେ ଜ୍ୱାଲାମୁଖୀ ବାହାରୁଛି। ତାର ଶରୀରର ତାପମାତ୍ରା ବହୁତ ଅଧିକ ଥିଲା। ମୁଁ ତାର ନାଡ଼ିକୁ ଧରି ପରୀକ୍ଷା କଲି। ତାର ହୃଦୟର ସ୍ପନ୍ଦନ ସାମାନ୍ୟଠାରୁ ଅଧିକ ବେଗରେ ଦୌଡ଼ୁଥିଲା। ତାପରେ ମୁଁ ମୋ ବ୍ୟାଗରୁ ପାଣିର ବୋତଲ କାଢ଼ି କିଛି ବୁନ୍ଦା ମୁହଁରେ ଛିଞ୍ଚିଲି ଓ ତାକୁ ଉଠାଇବା ପାଇଁ ପୁରା ଚେଷ୍ଟା କଲି। ତାର ଅବସ୍ଥା ବହୁତ ଖରାପ ଥିଲା, ସେ ସହଜରେ ଉଠିଲା ନାହିଁ। ତାପରେ ମୋର ମନେ ପଡ଼ିଗଲା କି ମୋ ବ୍ୟାଗରେ ପବିତ୍ର ଜଳ ଅଛି। ଯେମିତି ମୁଁ ପବିତ୍ର ଜଳର କିଛି ବୁନ୍ଦା ପାଣି ତା ଦେହରେ ଛାଟିଛି, ସେ ନିଦରୁ ଉଠିଯାଇ ଗୋଟିଏ ଅମାନବିକ ଭାବେ ଚିତ୍କାର କରିବାକୁ ଲାଗିଲା। ତାର ପାଟି ଶୁଣି ମୋ ହାତ ଗୋଡ଼ ଥରିବାକୁ ଲାଗିଲା। ସୁରେଶର ଆଖି ବି ହଳଦିଆ ପଡ଼ିଯାଇଥିଲା। ତା ଚେହେରା ଉପରେ ଆମେ ଆମ ପାଇଁ ରାଗକୁ ସ୍ପଷ୍ଟ ଭାବେ ଦେଖିପାରୁଥିଲୁ। ତାପରେ ସେ ତାର ଆଖି ପୁଣି ଥରେ ବନ୍ଦ କରି ତଳେ ବେହୋସ ହୋଇପଡ଼ିଲା। ଏବେ ମୁଁ ବୁଝିସାରିଥିଲି କି ସେ ଆତ୍ମା ଏବେ ସୁରେଶର ଶରୀରକୁ ନିଜ କବ୍ଜାରେ କରିନେଇଛି। ସେ ତାର ଶରୀର ଭିତରେ ସବୁଦିନ ପାଇଁ ରହିବାକୁ ଚାହୁଁଛି, ସେଥିପାଇଁ ତା ଦେହ ଏତେ ମାତ୍ରାରେ ଗରମ ହୋଇଯାଇଛି। ତାପରେ ମୁଁ ପ୍ରଫୁଲ୍ଲ ଓ ବିରାଜକୁ ଇସାରା କରି ମୋ ପାଖକୁ ଡାକିଲି। ମୁଁ ତାଙ୍କୁ କହିଲି କି କିଛି ବି କର, ଆମ ଚାରିଜଣକୁ ଏଠାରୁ ବାହାରିବାକୁ ପଡ଼ିବ। ସେ ସ୍ତ୍ରୀ ଲୋକର ଆତ୍ମା ଏବେ ସୁରେଶ ଭିତରେ ପଶିଯାଇଛି। ଆମକୁ ତାକୁ ସେଇ ବଖରା ଭିତରକୁ ନେବାକୁ ପଡ଼ିବ, ଯେଉଁ ବଖରା ଭିତରେ ଆମେ ସେ ଆତ୍ମାକୁ ଡାକରା ଦେଇଥିଲେ। ତାପରେ ଆମେ ହାତ ଦେଇ ବିରାଜକୁ ଟାଙ୍କି ଉପରକୁ ଚଢ଼ାଇଲୁ। ତାପରେ ପ୍ରଫୁଲ୍ଲ ଆଉ ମୁଁ ସୁରେଶକୁ ଧରି ବଡ଼ ମୁସ୍କିଲରେ ଟାଙ୍କି ଭିତରୁ ବାହାରକୁ ବାହାରିଲୁ। ଟାଙ୍କିରୁ ସୁରେଶକୁ ବାହାରକୁ ବାହାର କଲାବେଳେ ସେ ଅଲଗା ସ୍ୱରରେ ହସିବାକୁ ଲାଗିଲା। ତାର ଆବାଜ ପୁରା ବଦଳି ଯାଇଥିଲା। ସେ ହସ ଶୁଣି ପ୍ରଫୁଲ୍ଲ ବହୁତ ଡରିଗଲା। ମୁଁ କହିଲି, ଆମେ ତାକୁ ଏପରି ଅବସ୍ଥାରେ ଛାଡ଼ି ଯାଇପାରିବା ନାହିଁ, ନହେଲେ ସେ ଏଠାରେ ମରିଯିବ। ଯାହା ବି ହେଇଯାଉ, ଆମକୁ ଆଜି ହିଁ ତା ଶରୀର ଭିତରୁ ସେ ପ୍ରେତାତ୍ମାକୁ କାଢ଼ିବାକୁ ପଡ଼ିବ। ଆମେ ଆମ ଭିତରେ କଥାବାର୍ତ୍ତା ହେବା ଭିତରେ ତଳେ ସୁରେଶ ନଥିଲା। ସେ ମୌକା ଦେଖି ଛାତ ତଳକୁ ଚାଲିଗଲା। ତାର ପାଦର ଶବ୍ଦ ତଳକୁ ଯିବାର ଆମେ ଜାଣିପାରୁଥିଲୁ। ତାପରେ ମୁଁ ସେ ଦୁଇ ଜଣଙ୍କୁ କହିଲି କି ତାକୁ ଶୀଘ୍ର ଧରିବାକୁ ପଡ଼ିବ। ଯଦି ସେ ଆମ ହାତରୁ ବାହାରିଗଲା, ତାହେଲେ ଆମେ ତାକୁ ବଞ୍ଚାଇ ପାରିବା ନାହିଁ। ତାପରେ ଆମେ ତିନି ଜଣ ତା ପଛରେ ଦୌଡ଼ି ଦୌଡ଼ି ତଳକୁ ଗଲୁ। ମୁଁ ବ୍ୟାଗରୁ ପବିତ୍ର ଜଳର ବୋତଲ କାଢ଼ି ମୋ ପକେଟରେ ରଖିଲି ଆଉ ପ୍ରଫୁଲ୍ଲକୁ କହିଲି କି ବ୍ୟାଗରୁ ଚକ୍ ଆଉ ଲୁଣ କାଢ଼ି ପୂର୍ବ ପରି ଚିହ୍ନ ବନାଇବୁ, ଯେମିତି ମୁଁ କରିଥିଲି। ଆଉ ଗୋଟେ ଦୀପରେ ତେଲ ଦେଇ ତାକୁ ସେହି ଚିହ୍ନର ମଝିଆ ମଝି ରଖିବୁ। ୟା ଭିତରେ ବିରାଜ ଆଉ ମୁଁ ସୁରେଶକୁ ଧରିକି ଆଣୁଛୁ। ତାପରେ ଆମେ ଦୁଇ ଭାଗ ହୋଇଗଲୁ। ଆମେ ପ୍ରଥମେ ତୃତୀୟ ତାଲାରୁ ଖୋଜିବା ଆରମ୍ଭ କଲୁ। ଆମେ ସବା ଉପର ତାଲାରେ ସବୁ ବଖରାକୁ ବୁଲି ବୁଲି ଚେକ୍ କଲୁ, କିନ୍ତୁ ସୁରେଶ କେଉଁଠାରେ ବି ନଥିଲା। ଖାଲି ତାର ପାଟି ଶୁଭା ଯାଉଥିଲା, କିନ୍ତୁ ସେ ଦେଖାଯାଉନଥିଲା। ଶେଷରେ ମୁଁ ଆଖି ବନ୍ଦ କରି ତାର ଆବାଜକୁ ଭଲସେ ଶୁଣିବାକୁ ଚେଷ୍ଟା କଲି। ତାର ସେହି ଆବାଜଟି କେତେବେଳେ ବାମ ପଟୁ ଆସୁଥିଲା ଓ ଆଉ କେତେବେଳେ ଡାହାଣ ପଟୁ ଆସୁଥିଲା। ମୁଁ ବିରାଜକୁ କହିଲି, ସେ ଏଠାରେ ନାହିଁ, ସେ ଆମକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଛି। ଆମକୁ ତଳକୁ ଯାଇ ଦେଖିବାକୁ ପଡ଼ିବ। ଯେମିତି ଆମେ ଦୌଡ଼ିକି ତଳକୁ ଯାଇଛୁ, ସେମିତି ଆମେ ସୁରେଶକୁ ତଳେ ଗୋଟିଏ ବଖରା ଭିତରକୁ ଯିବାର ଦେଖିଲୁ। ଆମେ ପାଦ ଚାପି ଚାପି ଧୀରେ ଧୀରେ ସେହି ବଖରା ଭିତରକୁ ଗଲୁ। ସେହି ବଖରାର କବାଟ ନଥିଲା, ଭିତରେ ଅନ୍ଧାର ଥିଲା। ସେଥିପାଇଁ ମୁଁ ମୋ ମୋବାଇଲର ଟର୍ଚ୍ଚକୁ ସେଠି ମାରିକି ଦେଖିଲି, କିନ୍ତୁ ସେ କେଉଁଠି ବି ନଥିଲା। ବିରାଜ ରାଗିକରି କହିଲା, ଆବେ ଏମିତି କେମିତି ହୋଇପାରିବ? ଆମେ ଏବେ ତାକୁ ଏଇ ବଖରା ଭିତରେ ପଶିବାର ଦେଖିଲୁ, ଏତେ ଶୀଘ୍ର ସେ ଗଲା କୁଆଡ଼େ? ତାପରେ ଆମକୁ ପୁଣି ଥରେ ହାଲୁକା ହାଲୁକା ହସର ଆବାଜ ଶୁଭିବାକୁ ଲାଗିଲା। ମୁଁ ବିରାଜର ପାଟିରେ ହାତ ଦେଇ ଟର୍ଚ୍ଚକୁ ଛାତ ଉପରକୁ ପକାଇଲି। ସୁରେଶ ଗୋଟେ ଝିଟିପିଟି ପରି ଛାତ ଉପରେ ଓଲଟା ଓଳି ହୋଇ ଆମ ଆଡ଼କୁ ଚାହିଁ ରହିଥିଲା। ତାର ପାଟିରୁ ଲାଳ ଗଡ଼ି ଆମ କପଡ଼ା ଉପରେ ପଡ଼ୁଥିଲା। ଏହା ଦେଖି ମୁଁ ଧୀରେ ଧୀରେ ପବିତ୍ର ଜଳର ବୋତଲ କାଢ଼ି ତାର ଚେହେରା ଉପରକୁ ଛାଟିଦେଲି। ତାପରେ ସେ ଚିତ୍କାର କରି ସେଇଭଳି ଓଲଟା କାନ୍ଥରେ ଘୁଷୁରି ଘୁଷୁରି ଝରକା ବାଟ ଦେଇ ଉପର ମହଲକୁ ଚାଲିଗଲା। ସେ ସେହି ବଖରା ଆଡ଼କୁ ଯାଉଥିଲା, ଯେଉଁ ବଖରାରେ ଆମେ ଆତ୍ମାକୁ ଡାକିଥିଲୁ। ତାପରେ ମୁଁ ବିରାଜକୁ କହିଲି, ଆରେ ଶୀଘ୍ର ଚାଲ, ସେ ପ୍ରଫୁଲ୍ଲ ପାଖକୁ ଯାଉଛି। ତାପରେ ଆମେ ପୁଣି ଦୌଡ଼ିକି ଉପର ତାଲାକୁ ଗଲୁ। ଆମେ ସେଠାରେ ଯାଇ ସେ ବଖରା ଦ୍ୱାର ମୁହଁରେ ଅଟକି ଗଲୁ। ସେହି ବଖରା ଭିତରେ ଦୀପର ଶିଖା ଲାଲ ହୋଇ ଜଳୁଥିଲା ଆଉ ତାର ନାଲି ଆଲୋକରେ ପୁରା ବଖରା ନାଲି ପଡ଼ିଯାଇଥିଲା। ସୁରେଶ ପ୍ରଫୁଲ୍ଲର ଛାତି ଉପରେ ବସିଥାଏ। ଗୋଟିଏ ହାତରେ ସେ ତା ମୁଣ୍ଡକୁ ଆଉଁସୁଥାଏ ଓ ଆଉ ଗୋଟେ ହାତରେ ସେ ତାର ପାଟି ଭିତରେ ହାତ ପୁରାଉଥାଏ। ସୁରେଶର ପାଟିରୁ ଲାଳ ଗଡ଼ି ପ୍ରଫୁଲ୍ଲର ପାଟିରେ ପଡ଼ୁଥାଏ। ସେହି ମୁହୂର୍ତ୍ତରେ ପ୍ରଫୁଲ୍ଲ ହଲଚଲ ହୋଇପାରୁନଥାଏ। ତାର ଶରୀର ଗୋଟିଏ ପାରାଲିସ୍ ରୋଗୀ ପରି ଝଟକା ଖାଉଥିଲା, ଯେମିତି ସେ ମରିବାକୁ ଯାଉଛି। ତାପରେ ସୁରେଶ ଆମ ଆଡ଼କୁ ଚାହିଁ କହିଲା,
ଆସ, ବଞ୍ଚାଅ ତୁମ ସାଙ୍ଗକୁ। ମୃତ୍ୟୁ ସହ ଖେଳିବ ତ ମୃତ୍ୟୁ ତ ଆସିବ ହିଁ ଆସିବ। ଆସ, ସେଠି ଛିଡ଼ା ହେଇଛ କଣ ପାଇଁ?
ବିରାଜ ଏସବୁ ଦେଖି ବହୁତ ରାଗିଗଲା। ମୁଁ ତାକୁ ଶାନ୍ତ ହୋଇ ବୁଦ୍ଧିରେ କାମ କରିବାକୁ କହିଲି। ତାପରେ ବିରାଜ ଯାଇ ତାର ପଛରେ ଛିଡ଼ା ହୋଇଗଲା। ତାପରେ ଆମେ ଦୁଇ ଜଣ ତାକୁ ଚାରିକର ଘେରି ନେଲୁ, ଏଥର ଯେମିତି ସେ ଆତ୍ମା ସୁରେଶର ଶରୀରକୁ ନେଇ କେଉଁଠାକୁ ପଳାଇବ ନାହିଁ। ତାପରେ ଆମେ ଦୁଇ ଜଣ ତାକୁ ରାଗି କରି ଘେରି ନେଲୁ, ଏଥର ଯେମିତି ସେ ଆତ୍ମା ସୁରେଶର ଶରୀରକୁ ନେଇ କେଉଁଠାକୁ ପଳାଇ ନଯାଉ। ତାପରେ ସେ ଆତ୍ମା ପ୍ରଫୁଲ୍ଲର ମୁଣ୍ଡକୁ ଦୁଇ ହାତରେ ଧରିଲା ଓ ତାକୁ ଏପଟ ସେପଟ ମୋଡ଼ିବାକୁ ଲାଗିଲା। ଏମିତି ଲାଗୁଥିଲା ଯେମିତି ସେ ତା ବେକକୁ ଉପାଡ଼ିବାକୁ ଚାହୁଁଛି। ସେ ପ୍ରଫୁଲ୍ଲର କିଛି କ୍ଷତି କରିବା ଆଗରୁ ବିରାଜ ଯାଇ ତାର ପଛପଟ ଚୁଟିକୁ ଭିଡ଼ି ଧରିଲା ଓ ମୁଁ ତାର ପାଟି ଭିତରେ ପବିତ୍ର ଜଳ ବୋତଲକୁ ପୁରା ଉଜାଡ଼ି ପକାଇଲି ଓ ତାର ମୁହଁକୁ ଧରି ତାକୁ ସେ ପାଣି ଢୋକିବା ପାଇଁ ବାଧ୍ୟ କଲି। ସୁରେଶର ଆତ୍ମା ଯନ୍ତ୍ରଣାରେ ଛଟପଟ ହେଉଥିଲା। ପ୍ରଫୁଲ୍ଲର ବି ହୋସ୍ ଫେରିବାକୁ ଲାଗିଲା, କିନ୍ତୁ ତାର ବେକ ଏବେ ବି ବଙ୍କା ହୋଇ ରହିଥିଲା। ସୁରେଶର ଦେହ ଭିତରେ ଆତ୍ମା ବହୁତ ଛଟପଟ ହେଉଥିଲା, କିନ୍ତୁ ବିରାଜ ସୁରେଶ ଠାରୁ ଅଧିକ ସବଳ ଓ ବଳଶାଳୀ ଥିଲା। ସେ ତାର ପୁରା ବଳ ଲଗାଇ ତାକୁ ମାଡ଼ି ବସି ଧରିଲା। ତାପରେ ମୁଁ ମୋ ବ୍ୟାଗରୁ ଗୋଟିଏ ପୂଜା କରାଯାଇଥିବା ନାଲି ଧାଗା କାଢ଼ିଲି। ତାପରେ ମୁଁ ମୋ ବ୍ୟାଗରୁ ଗୋଟିଏ ପୂଜା କରାଯାଇଥିବା ନାଲି ଡୋର କାଢ଼ିଲି ଓ ତାକୁ ପ୍ରଥମେ ସୁରେଶର ହାତରେ ବାନ୍ଧିଦେଲି। ତାପରେ ଆମ ତିନି ଜଣଙ୍କ ହାତରେ ଗୁଡ଼ାଇ ଦେଲି। ଯେମିତି ଆମେ ସେ ଆତ୍ମାକୁ ଡାକିଥିଲୁ, ସେମିତି ଆମେ ତାକୁ ଯିବା ପାଇଁ ଆହ୍ୱାନ କଲୁ। ସୁରେଶର ଆଖିର ରଙ୍ଗ ବାରମ୍ବାର ବଦଳୁଥିଲା। ସେ ବହୁତ ଛାଟିପିଟି ହେଉଥିଲା। ଧୀରେ ଧୀରେ ଦୀପର ଶିଖା ବି ଚଡ଼ଚଡ଼ ହୋଇ ଫୁଟିବାକୁ ଲାଗିଲା। ଏହା ଆତ୍ମାମାନଙ୍କର ନିୟମ। ଯାହାର ଡାକରାରେ ସେ ଏଠାକୁ ଆସିଛନ୍ତି, ତାଙ୍କୁ ବିଦାୟ ଦେଲେ ସେ ଯିବାକୁ ବାଧ୍ୟ। ଏହା କରିବା ଏତେ ସହଜ ନଥିଲା ଯେମିତି ମୁଁ ଏଠାରେ ବର୍ଣ୍ଣନା କରୁଛି। ପାଖାପାଖି ଅଧ ଘଣ୍ଟା ସଂଘର୍ଷ ପରେ ସୁରେଶ ତାର ବଳ ଲଗାଇବା ଛାଡ଼ିଦେଲା ଓ ଚଟାଣରେ ବେହୋସ ହୋଇପଡ଼ିଗଲା। ୟା ମାନେ ସେ ଆତ୍ମା ତାର ଶରୀରକୁ ଛାଡ଼ି ଚାଲି ଯାଇଥିଲା। ଆତ୍ମା ତାର ଶରୀରକୁ ଛାଡ଼ି ଦେଇଥିଲା ସତ, କିନ୍ତୁ ସେ ତାର ଦୁନିଆକୁ ଯାଇଛି କି ନାହିଁ ସେଇଟାର ପ୍ରମାଣ ଆମ ପାଖରେ ନଥିଲା। ସେଥିପାଇଁ ଆମକୁ ସେହି କୋଠାରୁ ଶୀଘ୍ର ବାହାରିବାର ଥିଲା। ତାପରେ ମୁଁ ସୁରେଶକୁ କାନ୍ଧରେ ପକାଇଲି ଓ ପ୍ରଫୁଲ୍ଲକୁ ବିରାଜ ତାର କାନ୍ଧରେ ପକାଇଲା। ଆମେ ଯେତେ ଶୀଘ୍ର ହୋଇପାରିଲା ସେହି କୋଠାଠାରୁ ଦୂରକୁ ଚାଲିଗଲୁ। ତାପରେ ବିରାଜ ତାର କିଛି ସାଙ୍ଗକୁ ଫୋନ୍ କରି ସାହାଯ୍ୟ ମାଗିଲା। ସେମାନେ ଆସିଲା ପରେ ଆମେ ସେମାନଙ୍କୁ ନେଇ ଗୋଟେ ମେଡ଼ିକାଲରେ ଭର୍ତ୍ତି କଲୁ। ଘର ଲୋକ ଓ ଡାକ୍ତରମାନଙ୍କୁ ବୁଝାଇବା ପାଇଁ ଗୋଟେ କାରଣ ଦରକାର ଥିଲା। ସେଥିପାଇଁ ଆମେ ମନଗଢ଼ା କାହାଣୀ ବନାଇଲୁ। ବିରାଜ କହିଲା କି ସୁରେଶ ରାଗି କରି ଆତ୍ମହତ୍ୟା କରିବାକୁ ଯାଉଥିଲା। ଯେମିତି ପ୍ରଫୁଲ୍ଲ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଛି, ସେମିତି ପ୍ରଫୁଲ୍ଲ ଓ ତାର ଝଗଡ଼ା ହୋଇଗଲା ଆଉ ତାପରେ ସେମାନଙ୍କର ଏପରି ଅବସ୍ଥା ହୋଇଛି। ଏହି କାହାଣୀ ଖରାପ ହୋଇପାରେ, କିନ୍ତୁ ଏଥିରେ ସମସ୍ତେ ବିଶ୍ୱାସ କରିଗଲେ। ମେଡ଼ିକାଲରେ ମୋର ସେଠାରେ ପୁରା ରାତି କଟିଗଲା। ତାପରେ ମୁଁ ସକାଳୁ ସକାଳୁ ମୋ ମୋଟର ସାଇକେଲ ଆଣିବା ପାଇଁ ସେହି କୋଠା ପାଖକୁ ଗଲି। ସେଠାରୁ ମୋଟର ସାଇକେଲ ନେଇ ମୁଁ ବାଟରେ ଫେରିଲା ବେଳେ ସେହି ଗ୍ୟାରେଜ ପାଖରେ ରହିଲି। ତାପରେ ମୁଁ ସେ ମେକାନିକ୍ ପାଖକୁ ଗଲି ଓ ତା ସହ ଦୁଇ ପଦ ଭଲସେ କଥାବାର୍ତ୍ତା ହେଲି ଓ ତାକୁ କହିଲି, ତମେ ଠିକ୍ କହୁଥିଲ, ଯେତେବେଳେ ଗାଡ଼ିର ସହଜରେ କୌଣସି ଅସୁବିଧା ଜଣାପଡ଼େ ନାହିଁ, ସେତେବେଳେ ଜାଣିନେବ କି ଭଗବାନ ଆପଣଙ୍କୁ ସେହି କାର୍ଯ୍ୟ କରିବାକୁ ଅଟକାଉଛନ୍ତି। ଏହି ଘଟଣା ପରେ ସୁରେଶ ପୁଳା ବଦଳିଗଲା। ସେ କିଛି ଦିନ ପୁରା ଚୁପଚାପ ରହିଲା। ଭଲ କଥା ଏଇଟା ଯେ ତା ସହ ଯାହା ବି ହେଲା ସେଟା ଏତେ ଭୟାନକ ଥିଲା ଯେ ତା ଭୟରେ ସରିତାକୁ ସେ ପୁରା ଭୁଲି ଯାଇଥିଲା। ଏହା ଥିଲା ମୋର କାହାଣୀ ଆଉ ସେ ତିନି ଜଣ ଅଜଣା ସାଙ୍ଗଙ୍କ କାହାଣୀ। ଯଦି ମୋ ସହ ପୁଣି ଏମିତି କିଛି ଘଟଣା ଘଟେ, ତାହେଲେ ମୁଁ ଆଗକୁ ଆପଣଙ୍କୁ ନିଶ୍ଚୟ କାହାଣୀକୁ ଲେଖି ପଠାଇବି। ସେ ପର୍ଯ୍ୟନ୍ତ ଆପଣ ମୋ କାହାଣୀକୁ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ନିଶ୍ଚୟ କରନ୍ତୁ।